ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଟାଇମ୍ ହେଇଛି 11:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଅନ୍ୟମନ ମାନେ ମୋଟା ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ, ବହୁତ ସାରା ସପୋର୍ଟ ଭଲ ପାଇବା ଦିଅନ୍ତୁ। ଆଉ ଏଠି 11:30 ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ମୁଣ୍ଡରେ ଭାବିଥିବେ ଦିଦି କ'ଣ ଲଗେଇଛନ୍ତି, ଫ୍ଲାକ୍ସିଡ୍। ସେ ବହୁତ ଦିନ ହେଲାଣି ଥୁଆ ହେଲାଣି, ଲଗାଉନଥିଲି। ଆଜି କାହିଁ ମନ ହେଲା, ମୁଁ କହିଲି ନା ଯାଉଛି ଲଗେଇଦିଏ ଫ୍ଲାକ୍ସିଡ୍। ମୁଁ ଲଗେଇଲିଣି କେତେବେଳୁ, 10ଟା 10:30 ବେଳୁ ଓଦା ଅଛି, ଶୁଖିବା ଉପରେ ହେଲାଣି। କେତେବେଳୁ ଲଗେଇଲିଣି, ଆଉ ଅଳ୍ପ ଟିକେ ଟିକେ ଓଦା ଅଛି, ଶୁଖିଗଲା। ଆଉ ଟାଉଲଟା କାନ୍ଧରେ ପକେଇଛି କ'ଣ, ଆଥିରୁ ଖାଲି ବହୁତ ପାଣି ଗୁଡ଼ାକ ପଛପଟେ, ସେଥିପାଇଁ ଟାଉଲଟା ପକେଇ ଦେଇଛି କାନ୍ଧରେ, ଯାଇକି ପାଣିଟା ଏଇଥିରେ ରହିବ, ବ୍ଲାଉଜ୍ ଫ୍ଲାଉଜ୍ ସବୁ ଓଦା ହେଇଯିବ, ଭଲ ଲାଗିବନି। ଏଠି ବସିକିନି ସିନ୍ଦୁର ହେରିକା ଲଗାଉଥିଲି, ଲଗେଇ ସାରିଲିଣି। ଯାଉଛି ରସୁଣ ଛଡ଼େଇବି। ଝିଅକୁ କହିଲି ରସୁଣ ଆଣି ଥୋଇଲା ଏଠି। ଇଏ ସକାଳେ ଗଲେ ଚା ଖାଇ ଦେଇକିନି ମଟନ୍ ଆଣିବାକୁ କହିଲେ, ଯାଉଛି ମଟନ୍ ଟିକେ ନେଇ ଆସେ। ଯାଇଛନ୍ତି, ଏତେବେଳେ ଯାଏଁ ଆସିନାହାନ୍ତି। ମୁଁ ଫୋନ୍ ମାରିନି, ଫୋନ୍ ବି ମାରିବିନି। ଯାଉଛି ରସୁଣ ଛଡ଼େଇଦେବି, ପିଆଜ ଫିଆଜ କାଟି ସବୁ ରେଡ଼ି କରି ରଖିଦେବି, ସେ ଆଣିଲେ ଖାଲି ହେବ। ଆଉ ମୁଁ ଆଜି ଆଉ ସକାଳେ କିଛି ରୋଷେଇ କିଛି ମାନେ ଜଳଖିଆ ମାନେ ତରକାରୀ ଭଜା କିଛି କରିନି, ଖାଲି ରୁଟି କରିଦେଲି। କାଲି ରାତିରେ ଇଏ ତଡ଼କା ଆଣିଥିଲେ, ସାଧା ତଡ଼କା, ସେଇଆକୁ ଥିଲା, ଖାଇନଥିଲୁ ଆମେ, ସେ ଥୋଇ ଦେଇଥିଲି ଫ୍ରିଜ୍ରେ। ମୁଁ କହିଲି ଏଇଆକୁ ପାଣି ଟିକେ ଦେଇକିନି ଗରମ କରିଦେଲେ ସମସ୍ତେ ଖାଇବେ। ଗରମ କରିଦେଲି। ଆଉ ବେଲି ଅପା ଆଣିଥିଲେ ମାଛ ଭଜା, ମସଲା ଦିଆ ମାଛ ଆଉ ପନିର ମସଲା। ତାଙ୍କର ଯାଇଥିଲେ ପାରାଦ୍ୱୀପ, କ'ଣ ଭୋଜି ସେଠି ଗୋଟେ ଖାଇବା ଥିଲା, ମାନେ ତାଙ୍କ ନଣନ୍ଦର ଶାଶୁ ନା କ'ଣ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କରି କ'ଣ ଦଶ କି ହାଣ୍ଡି କ'ଣ ଥିଲା, ସେଇଠୁ ସବୁ ଆଣିଥିଲେ କ'ଣ, ସେଇଆକୁ ସବୁ ଗରମ କରିକି ଖାଇଲୁ। ଆଉ ଭଜା ଭଜି କିଛି କଲିନି, ଖାଲି ରୁଟି କରିଦେଲି, ବୋଉଙ୍କୁ ଦେଲି, ଆମେ ସବୁ ଆଣିଲୁ। ସିଏ ବି ସେଇ ସୁତି ହେରିକା ସେମାନେ ସେ ରୁଟି ସେଇଆକୁ ସବୁ ଲଗେଇକି ଖାଇଦେଲେ। ତାଙ୍କ ପାଇଁ ତଡ଼କା ଟିକେ ରଖିଦେଲି। ଆଉ ଖରାବେଳକୁ ତରକାରୀ ହେବ ମଟନ୍ ଝୋଳ। ବେଲି ଭାଇ ପାରାଦ୍ୱୀପରୁ ଆଣିଛନ୍ତି ଚୁଙ୍ଗୁଡ଼ି, ବଡ଼ ବଡ଼ ନାଲିଆ ଚୁଙ୍ଗୁଡ଼ି, ନାଲି ନାଲି ଟିକେ ଦେଖାଯାଉଛି ଚୁଙ୍ଗୁଡ଼ି ଆଣିଛନ୍ତି, ବଡ଼ ବଡ଼ ଚୁଙ୍ଗୁଡ଼ି। ସେ ଫ୍ରିଜ୍ରେ ଥୁଆ ଜରି ପଶି। ମୋର କିଏ ସେଠି ଘଣ୍ଟାଏ ବସି ବାଛିବ? ମୋର ତ ଜାଣିକି ତ ଅଣ୍ଟା ଭଲ ନାହିଁ, ପଡ଼ିକି ଅଣ୍ଟା ପୁଣି ବେଶୀ ଦରଜ ହେଇଗଲାଣି। ଆଉ ମୁଁ ବସିକି ବାଛି ପାରିବିନି ଏତେ ସମୟ। ତାଙ୍କର ଆସିଲେ ବାଛିବେ ବୋଲି ଏତେବେଳେ ଯାଏଁ ଦେଖା ନାହିଁ। ଫ୍ଲାକ୍ସିଡ୍ ଲଗେଇଛି। ଆଉ ସବୁବେଳେ ମୁଁ ମୁଣ୍ଡରେ ହେୟାର ପ୍ୟାକ୍ରେ ଯାହା ଲଗାଏ, ମୁହଁରେ କିଛି ଲଗାଏନି। ଆଜି କିନ୍ତୁ ଲଗେଇଦେଲି, ଭଲ ଲାଗିଲାନି। ଆଉ କାଲି ଗୋଟେ ଦିନ ଭିଡ଼ିଓ, ଗତକାଲି କିଛି ଭିଡ଼ିଓ କରିନି, କାହିଁକିନା କାଲି ପରଦିନ ରାକ୍ଷୀ ପୂର୍ଣ୍ଣିମାରେ ଘରୁ ଆଇଲି। ଘରୁ ଆଇଲା ପରେ କାଲି କାହିଁ ଜମା ମାନେ ଦେହଟା ମୁଣ୍ଡ ଫୁଣ୍ଡ କ'ଣ ହେଲା ଖାଲି, ସେଥିପାଇଁ କାଲି ଇଚ୍ଛା କଲିନି। ମୁଁ କହିଲି ଭିଡ଼ିଓ ବି ଅଛି ବହୁତ ସାରା, ଗୋଟେ ଗୋଟେ ଛାଡ଼ୁଛି, ଆଉ କାହିଁ ବେକାର ଭିଡ଼ିଓ କରିବି, ଗୋଟେ ଦିନ ଛୁଟି ନେଇଯାଏ ଭିଡ଼ିଓରୁ। କାଲି ଗୋଟେ ଦିନ ଛୁଟି ନେଇଥିଲି। ଆଉ କିଛି ଆହୁରି ଭିଡ଼ିଓ ଅଛି। କାଲି ଗତକାଲି ତ ମୁଁ ଛାଡ଼ିଲି ରାକ୍ଷୀ ପୂର୍ଣ୍ଣିମାର, ତା ଆଗିଲାର ଭିଡ଼ିଓ ଗୁଡ଼ା ସବୁ ଅଛି, ତାକୁ ପୋଷ୍ଟ କରିବି ଆଜି ଗୋଟେ। ଆଉ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ଆଉ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ଛୋଟ ଛୋଟ ଇୟରିଂ ସେଦିନ ଦେଖାଉଥିଲି, ନାଇଁ ଦେଖିନି, ଝିଅର ଆଣିଥିଲି ଦେଖିଥିଲି, ସେମିତିରେ ଆଉ ଗୋଟେ ଲେଖା ସିଏ ଦେଲେ ଆଣିକିନି। ମୁଁ ତାଙ୍କଠୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆଣିଲି କିଣିକି ଏଇଟା, ଝିଅ ହାତରେ ପଇସା ଦେଲି ଆଣିଲି। କାହିଁକିନା ଏମିତି ଡେଲି ଏମିତି ଛୋଟ ଛୋଟ ପୁରା ଇୟରିଙ୍ଗର ଏମିତି କାନରେ ଲଗେଇଥିବ, କିଛି ଜଣାପଡ଼ୁନି। ମୋତେ ଲାଗୁନି ଯେ ମୁଁ ଗୋଟେ ଇୟରିଙ୍ଗ ଲଗେଇଛି ବୋଲି। କାନ କଟିବାର ନାହିଁ, କିଛି ନାହିଁ, ଖରାପ ହେବାର ନାହିଁ, କାନରେ ସେମିତି ପଡ଼ିଥିବ। ତାକୁ ଏଇକା ରାତିରେ ଶୋଇଲା ବେଳେ ଓହ୍ଲେଇକି ଥୋଇ ଦେଉଛି। ସକାଳେ ଗାଧୋଇ ପାଧୋଇ ଆଜି ଅବିକା ପାଉଡ଼ର ଫାଉଡ଼ର ଲଗେଇଲି, ତାକୁ ପିନ୍ଧିଦେଲି। ଯାଉଛି ରସୁଣ ଛଡ଼େଇବି। ୟାକୁ ସଫା କଲାବେଳକୁ ସେଇ 12:30 1ଟା ବେଳକୁ ସଫା କରିବି। ଆଉ ସବୁ କାମ ସାରିକି ମାନେ ମସଲା ଫସଲା ରେଡ଼ି କରିଦେବି, ତା ଭିତରେ ସେଇଟା ଆସିବେ, ମଟନ୍ଟା ବସେଇ ଦେଇକି ଯିବି ହେୟାର ୱାଶ୍ କରିବି। ଆଉ ଏଇ ହେଲା କଥା।
ଆଉ ପୁଅର ଯାଇଥିଲା ଟିଉସନ୍ ସକାଳେ, ସେ ଆସିକି ଏପଟ ସେପଟ ହେଉଥିଲା। ତା ଦେହଟା ଭଲ ଲାଗୁନି, ପେଟ କ'ଣ କାଟୁଛି କହିଲା, ଶୋଇପଡ଼ିଛି। ଶୋଇଛି, ତାକୁ ଯାଉଛି ଡାକିବି। ଦାନ୍ତ ଫାନ୍ତ ଘଷିଦେଲା, ତାକୁ ହର୍ଲିକ୍ସ ଗୋଳିକି ଦେଲି, ପିଇଲା ଆଉ ଶୋଇଛି। ତାପରେ ଟିଭି ଦେଖୁଥିଲା ଯାଇ ବୋଉ ଘରେ, ପୁଣି ଶୋଇପଡ଼ିଛି ଆସିକି କେତେବେଳେ। ତାପରେ ଡାକେ, ରୁଟି ଖାଇବ। ଝିଅ ତାର ଗାଧେଇ ପାଧେଇ ଖାଇ ପିଇକି ବୁଲୁଛି, ଟହଲ ମାରୁଛି ସେ। ଚାଲ, ବେଶୀ ଗପିବାନି, କାମ କରିବା। ଦେଖନ୍ତୁ, ଯେଉଁ ମଟନଟା ବସେଇଥିଲି, ଦର ସିଝା ହେଇଯାଇଛି, ତାକୁ ବାହାର କରିଦେଲି, କାହିଁକିନା ଡେରି ହେଲାଣି, ଆସିକି 1:30 ହେଲାଣି। ଟିକେ ଅଦା, ରସୁଣ, ଡାଲଚିନି ହେରିକା ବାଟିକି ଥୋଇଛି। ଇଏ ପିଆଜ ଭଜା ହେବ ଏତିକ। ଏଥିରେ ମୁଁ ଆଳୁ ପକେଇଛି ଫ୍ରାଏ ପାଇଁ। ଆଉ ଇଏ ହେଲା ଚିଙ୍ଗୁଡ଼ି, ପାରାଦୀପରେ ଅଳ୍ପ ବାଛିକି ଧୋଇଲେ ଆଉ ଥୁଆ ହେଇଗଲା, କିଲେ ହେଲାଣି, ଡେରି ହେଉଛି, ଏତିକ ପଡ଼ିଛି। ଆଉ ଇଏ ଏତିକ। ଆଉ ମୋତେ ଚିଙ୍ଗୁଡ଼ି ଦେଖି ଭାରି ଘୃଣା ଲାଗୁଛି, ଯେଉଁ କାଳିଆ କାଳିଆ ହେଇଛି, ପଚ ପଚ ହେଇଛି, ମୁଁ ଜମା ଛୁଇଁବି ନାହିଁ। କାହିଁକିନା କାଳିଆ କାଳିଆ ଦେଖିଲେ ହେଇଛି, ମୁଁ ଜମା ଖାଇବିନି, ଛୁଇଁବିନି, ମୋତେ ଭାରି ଘୃଣା ଲାଗୁଛି। ଆଉ ଦେଖିଲେ, ଆଳୁଟା ପକେଇଛି, ଆଳୁଟା ହେଲେ ସେତେବେଳେ ମସଲା ହେରିକା ପକେଇବି, ପିଆଜ ପକେଇବି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ଫ୍ରାଏ ହେଇଗଲାଣି। ଏଠି ଟିକେ ଚୁଙ୍ଗୁଡ଼ି ବାହାର କରିଦେଲି ଆଉ ସେତିକି ସବୁ ଯାକ ପକେଇ ଦେଇଛି। ଏବେ ମଟନ୍ ତରକାରୀ ମୁଣ୍ଡ ପୁରେଇବା। ଚୁଙ୍ଗୁଡ଼ିକି ଦେଖିଲାଠୁ ଗୋଟେ ଘୃଣା ଲାଗୁଛି। ଆଗ ପିଆଜଟାକୁ ଆଡ଼୍ କରିଦେବା।
ହଁ, ସରିଲାଣି।
ଖାଉନୁ ଚୁଙ୍ଗୁଡ଼ି ଭଜା ନେ।
ଦା।
ପାରାଦୀପ ଚୁଙ୍ଗୁଡ଼ି।
ଧ।
ହୁଁ ହୁଁ କ୍ୟାମେରା ଅନ୍ କଲେ ମାନେ ସେ ଏମିତି ପଳେଇବ ମୁହଁ ବୁଲେଇକି। ତାପରେ ଅଦା, ରସୁଣ, ଡାଲଚିନି, ଗୁଜୁରାତି ସବୁ ପେଷ୍ଟ ପକେଇଦେବା। ହେଇଗଲା ମସଲା। ଏବେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣମାନେ ମଟନ୍ ତରକାରୀ ଦେଖି ଦେଖି ବୋରିଂ ହେଇଯିବେଣି, ଏଇ ମଟନ୍ ତରକାରୀ ସିମ୍ପଲ୍। କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକିନି ଟାଟା।
ଲୁଣ ନୁହଁ, ଏଇ ଯେଉଁ ଛୋଟ କମ୍ ଟଙ୍କିଆ ଏଇ ଯେଉଁ ଇଏ ଲୁଣ ଗୁଡ଼ା, ସେଗୁଡ଼ାକ ଲୁଣିଆ ହେବନି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30 ହେଲାଣି। ଆସିକି ଛାତ ଉପରେ ବସିଛି, କାହିଁକିନା ଭିଡ଼ିଓ ଅପଲୋଡ଼ ହେଇପାରୁନି, ଡେରି ହେଉଛି। ତଳେ ଏଠିକି ଆସିଲି, ମୁଁ କହିଲି ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଉ ଟିକେ ଖାଇ ପିଇକି ଶୋଇବାକୁ ବାହାରିଥିଲି, ସେ ସବୁ ବସିକି ଗପ ଖେଳିଲେ, ସେ ଘରେ ଭିତରେ ହାଉ ହେଲେ ଛୁଆ ସବୁ ଏକାଠି ହେଇକିନି, ସେଥିପାଇଁ ବସିଥିଲି। ସେ ବସିକି ଗପ ମାରୁଛନ୍ତି। ମୁଁ କହିଲି ଯାଏ ଛାତ ଉପରୁ ଆସେ, ଭିଡ଼ିଓ ଟିକେ କଥା ହେଇଯାଏ ଭିଡ଼ିଓରେ, ଆଉ ଭିଡ଼ିଓ ବି ଅପଲୋଡ଼ ହେଇଯିବ। ଆଉ ଦେଖନ୍ତୁ, ଯେଉଁ ଫ୍ଲାକ୍ସିଡ଼୍ ଲଗେଇଥିଲି ତାର ପୁରା ଚୁଟି ପୁରା ସ୍ମୁଥ୍ ଲାଗୁଛି, ଚୁଟି ପୁରା ସ୍ମୁଥ୍ ଲାଗୁଛି। ଭଲ ରେଜଲ୍ଟଟା ମୋତେ ଭଲ ଭଲ ଦିଏ। ଫ୍ଲାକ୍ସିଡ଼ର ରେଜଲ୍ଟଟା ଭଲ କାମ, ଫ୍ଲାକ୍ସିଡ଼ଟା ଭଲ କାମ ଦିଏ। ରେଜଲ୍ଟ ମୋତେ ୱାଓ ଭଳିଆ ଲାଗେ, ୱାଓ ୱାଓ। ଚୁଟି ସିନା କାଟିଦେଲି, ଛୋଟ ଛୋଟ କରିଦେଲି, ବଟରଫ୍ଲାଏ କଟ୍, କିନ୍ତୁ ଅହିକା ଭାବୁଛି ବେକାର କାହିଁ କାଟୁଥିଲି, ପୁଣି ବଢ଼ିବାକୁ ତାକୁ ଟାଇମ୍ ଲାଗିବ। ଆଉ ତେଲ ସବୁ କଥା ହେୟାରରେ ୟୁଜ୍ କଲେ ଘରୋଇ ରେମେଡ଼ି ଜିନିଷ, ସେ ପୁଣି ଯିବାକୁ ସେଇଆ ହେଇଯିବ, ଚଳିବ। ଦଶହରା ବେଳକୁ ମୋର ବଡ଼ ହେଇଯାଇଥିବ, ଆହୁରି କେତେ ଲମ୍ବା ହେଇଯାଇଥିବ ଚୁଟି। ଆଉ ଇଏ ତ ଖାଇଦେଇକି ସାଙ୍ଗେ ସାଙ୍ଗେ ଟିକେ ନାକୁ ବସିଥିଲେ, ପଳେଇଲେ ଗାଡ଼ି ନେଇକି। ଆଉ ପିଟି ଝିଅ ବାହାରିଛି, ଯିବ ଟିଉସନ୍ ତାର 5ଟାରେ, ସେ ବସିଛି ବାହାରିକି। ମୁଁ କହିଲି ଥା ମୁଁ ଆସେ। ପୁଅ ତାର ଖେଳିବାକୁ ଗଲା। ମୋତେ ଖାଲି ବୋରିଂ ବୋରିଂ କାଇଁ ଲାଗୁଛି ଆଜି। ଗୋଟେ ଗୋଟେ ଦିନ ବୋରିଂ ଲାଗେ। ଭିଡ଼ିଓ ଯଦି କରୁଥିବ ତ ତାହେଲେ ସବୁଦିନେ କରୁଥିବ ଠିକ୍, ଆଉ ଦିନ ଅଧେ ବନ୍ଦ କରିଦେବ, ତାପରେ ତା ପରଦିନ ନେକ୍ସଟ ଦିନ କଲାବେଳକୁ ଟିକେ ଠିକ୍ସେ ଭିଡ଼ିଓଟା ହେଇପାରେନି, ଭଲ ଲାଗେନି, ଭିଡ଼ିଓଟା ଠିକ୍ସେ ହେଇପାରେନି। ଆଉ କାଲି ବନ୍ଦ କରିଦେଇଥିଲି ତ ଆଜି ଟିକେ ଭିଡ଼ିଓ କଲାବେଳକୁ ମୋତେ ଅବାଗିଆ ଲାଗୁଛି।
ଆଉ ଏତେ ବର୍ଷା, ଏତେ ପାଣି ହେଉଛି, ବର୍ଷା ହେଉଛି, ଆଜି ଠିକ୍ 1 ବେଳକୁ ଘଡ଼ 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 ହେଉଛି, ଆକାଶରେ ଘଡ଼ଘଡ଼ି ମାରୁଛି, ଅନ୍ଧାର କରିକି ରଖୁଛି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଗଛ ପତ୍ର ବି ହଲୁନି। ଆଉ ଦେଖୁନାହାନ୍ତି, ଏତେ ଗଛ ଲାଗିଛି, ଗୋଟେ ପତ୍ର ଯଦି ହଲୁଥିବ, କୌଣସି ଗଛ ପତ୍ର ହଲୁନି। ଚୁଟି ଶୁଖି ନଥିଲା, ମୁଁ ସେଥିପାଇଁ ଖୋଲା କରିଛି। ମୋତେ ଗରମ ଲାଗିଲାଣି, ପଳେଇ ଆଇଲି କୋଠା ଉପରକୁ। କହିଲି ଥଣ୍ଡା ଲାଗିବ, ଏଇ ସାରା ଗରମ ଲାଗୁଛି। ଖାଇସାରିକି ପାନିଆ ଟିକେ ମାରିଲି ମୁଣ୍ଡରେ, ଚୁଟିଟା ଶୁଖିଗଲାଣି। ଆଉ ଟିକେ ଟିକେ ଭିତର କାଉଁଦା ଅଛି, ମୁଁ କହିଲି ଶୁଖିଯାଉ। ସେ ଦେଖ, ଏଠିକି ଆସିଲେ କ'ଣ ହେବ, ଏଠି ତ ପବନ ଦେଉନି। ଆଉ ପବନ ଦେଲେ ସିନା ଥଣ୍ଡା ଥଣ୍ଡା ଲାଗିବ। ଏଇ ଯେଉଁ ଭିଡ଼ିଓଟା, ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରୁଛି, ଅପଲୋଡ଼ ଲଗେଇଛି, ସେଇଟା ହେଲା ସୁଦଶା ବ୍ରତ ଦିନେ ଥିଲା, ବୁଧବାର ଭିଡ଼ିଓଟା। ମୁଁ ସୁଦଶା ବ୍ରତ ଭିଡ଼ିଓଟା ଆଗ ଛାଡ଼ିଦେଲି। ଓଷାବାର ଭିଡ଼ିଓଟା ଯେଉଁଟା ଭଲ ଭଲ ଦିନର ଭିଡ଼ିଓ, ସେଇଟା ମୁଁ ତା ନେକ୍ସଟ ଦିନ, ନେକ୍ସଟ ଯେଉଁଦିନ ଧର ସୁଦଶା ବ୍ରତ, ତା ପରଦିନ ମୁଁ ସୁଦଶା ବ୍ରତ ଭିଡ଼ିଓ ପୋଷ୍ଟ କରିଦେଇଥିଲି। ତାପରେ ଗହ୍ମା ପୁନେଇର ଭିଡ଼ିଓଟା ବି ସେମିତି କାଲି ପୋଷ୍ଟ କରିଦେଲି। ପରଦିନ ଗହ୍ମା ପୁନେଇ ଥିଲା, କାଲି ସେ ଭିଡ଼ିଓଟା ଅପଲୋଡ଼ ପୋଷ୍ଟ କରିଦେଲି। ଆଉ ଯେଉଁଗୁଡ଼ାକ ସବୁ ଇଏ ଭିଡ଼ିଓ ଗୁଡ଼ା, ସେଇଟା ରହିଯାଉଛି। ମାଙ୍କଡ଼ ଆଇଲାଣି ସ୍କୁଲ ଛାତ ଉପରେ, ସେଠି ମାଙ୍କଡ଼ ଡିଆଁ ମାରୁଛନ୍ତି। ମୁଁ ଯାଏ ତଳକୁ ପଳାଏ, ଆସିବେ ଯେ। ମୁଁ ଛୋଟବେଳେ ମାଙ୍କଡ଼ର ଗୋଟେ ଘଟଣା ମୋ ସାଙ୍ଗରେ ହେଇଥିଲା କ'ଣ, ଆମେ ତିନି ଭାଇ ଭଉଣୀ ଏମିତି ଛାତ ଉପରେ ଠିଆ ହେଇଛୁ, ମାମୁଁ ଘରୁ ଯିବାକୁ ବାହାରିଥିଲୁ ନା କ'ଣ, 4ଟା ବେଳିଆ ଏତିକି ବେଳିଆ। ସିଏ କେତେ ମାଙ୍କଡ଼ ବେ! ଛାତ ଉପରେ ଆମେ ଠିଆ ହେଇଛୁ, ଅନେଇଛୁ, ବୁଲୁଛୁ, ସିଆଡ଼କୁ ଅନେଇ ଠିଆ ହେଇଛି। ସେ ପଛପଟ ବାଡ଼ା ଉପରେ ଆସିକି ମାଙ୍କଡ଼ ଗୋଟେ ବଡ଼ ମାଙ୍କଡ଼ଟା, ଗେଦ ମାଙ୍କଡ଼ଟା ବସିଛି ହେଲା। କିଏ ସୀମା ଦେଖିଥିଲା, କହିଲା ଦିଦି ମାଙ୍କଡ଼ ବସିଛି। ମୁଁ କହିଲି ଯିବା କେମିତି ବି, ସେ ବସିଛି କାମୁଡ଼ି ଦେବ କାଳେ। ସେ ତାର ବାବୁର ଆଉ ତିନି ଜଣ କି ଆମେ ସୀମାରୁ ମରିଥିଲୁ। ସିଏ ପଳେଇ ଆଇଲା ଖସିକିନି। ମୋତେ କିନ୍ତୁ ଡର ପ୍ରବଳ, କାଳେ କାମୁଡ଼ି ଦେବ, କାଁ ଇଏ କରିବ ବୋଲି। ମୁଁ ସେ ଠିଆ ହେଲି, ତାକୁ ହେ ହେ ହେଲି। ସେ ଯେତେବେଳେ ହେ ହେ ହେଉଥାଏ, ଚିଲଉ, ମୁଁ ତାକୁ ପାଟି କରୁଥାଏ, ସେ ଦାନ୍ତ ଦେଖାଉଥାଏ, ଖି ଖି ହେଉଥାଏ ହେଲା। ତାପରେ କ'ଣ ହେଲା ନା, ସେ ସେଠୁ ରାଗିଗଲା। ରାଗିଗଲା କି କ'ଣ, ସେ ମୋ ପଛପଟିଆ ଦେଇକି ଏମିତି ଯିବ କ'ଣ ମୁଣ୍ଡ ଉପରେ ଦେଇକି, ଏଇଠୁ ଚୁଟି ଟାଣି ନେଇକି ପଳେଇଲା। ଏଇଠୁ ଚୁଟି ମୋର ସେଥିପାଇଁ ଚନ୍ଦା, ମଝିଟା ମୋର ଦେଖିବେ ବହୁତ ଚନ୍ଦା, ଟିକେ ଚନ୍ଦା ଥିଲା, ଆହୁରି ଚନ୍ଦା ଥିଲା। ଏଇ ଯେଉଁ ଦହି କଫି ଏଗୁଡ଼ା ସବୁ ହେୟାର ମୁଣ୍ଡରେ ଲଗାଉଛି, ସେଥିପାଇଁ ଚୁଟିଟା ଟିକେ ଫିଲ୍ଅପ୍ ହେଇଗଲାଣି ତା ଦେହରେ, ନହେଲେ କିଛି ନଥିଲା। ସେଠୁ ଟିକେ ପୁରା ମୋର ବହୁତ ଫାଙ୍କା ଥିଲା ଏଠୁ ଟିକେ। ସେଇ ଯୋଗୁଁ ମାଙ୍କଡ଼କୁ ମୋର ପ୍ରବଳ ଭୟ। ଯାହା ଡର ତ ଡରୁଥିଲି, ଯେତିକି ଡର ଥିଲା ତା ଡବଲ୍ ହେଇଗଲା ମୋର, କାହିଁକିନା ମାଙ୍କଡ଼ ଚୁଟି ଟାଣି ନେଇ ପଳେଇଥିଲା। ସେ ଗୋଟେ ସ୍ମୃତି ମନ ଅଛି, ଛୋଟବେଳର ଘଟଣା। ଛୋଟବେଳର କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ, ଦୁଃଖ ବି ଲାଗେ। ଦିନ ଗୁଡ଼ା କେତେ ଜଲ୍ଦି ଯାଉଛି ଏଠି ଦେଖୁନାହାନ୍ତି, ଭଲ ଭଲ ଦିନ ଗୁଡ଼ା ଜଲ୍ଦି ଯାଉଛି। ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ସରିଲା, ଏଇଟା ଆସୁଛି ଗଣେଶ ପୂଜା, ଖୁଦୁରୁକୁଣୀ, ଜନ୍ମାଷ୍ଟମୀ, ତାପରେ ଦଶହରା। ଏସବୁ କେଉଁ ଦିନ କେମିତି ଦିନ ଗୁଡ଼ା ଫଟାଫଟ ଫଟାଫଟ ଭଗବାନ ନେଇ ଚାଲି ଯାଉଛି। ଭଗବାନ ଦିନ ରାତି କରିଛନ୍ତି, ମାନିବାକୁ ପଡ଼ିବ। ଭଗବାନଙ୍କ ସୃଷ୍ଟିକୁ ମାନିବାକୁ ପଡ଼ିବ। ଚାଲ, ବହୁତ ସମୟ କଥା ହେଇଗଲାଣି, ଯାଉଛି ତଳକୁ ଯିବି, ବସିବି। ଭିଡ଼ିଓଟା ଖାଲି ଅପଲୋଡ଼ ହେଇଯାଉ କେମିତି ଜଲ୍ଦି ଜଲ୍ଦି, ମୁଁ ଯିବି। ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି 7:30 ହେଲାଣି। 7:30 ହେଲାଣି। ମୁଁ ବିସ୍କୁଟ ଗୋଟେ ଦୁଇ ଚାରି ତାକୁ କହିଲି, ପୁଅ କହିଲି ବିସ୍କୁଟ ଗୋଟେ ପ୍ୟାକେଟ୍ ଆଣିଦେ, ଖାଇବା, ଭୋକ କଲାଣି। କାହିଁ ଭୋକ କଲାଣି। ଆଉ ଝିଅ ତାର ଟ୍ୟୁସନ୍ ହେଇକି ଆସୁଥିବ। ଭିଡ଼ିଓଟା ତ ଅପଲୋଡ଼ ହେଇଗଲା। ମୁଁ ସେଠି ବସିଲି କେତେ ସମୟ, ବସି ବସିକି ଆଉ ମନ ନାହିଁ। ମୁଁ ଆସିକି ତଳକୁ କେତେବେଳୁ ଆଇଲିଣି, ମୋର ଆଉ ଖ୍ୟାଲ ନାହିଁ ଯେ ମୁଁ ଆଜି ଭିଡ଼ିଓ କରୁଛି ବୋଲି। ମୁଣ୍ଡରୁ ମାଇଣ୍ଡରୁ ହଟିଯାଇଛି କଥାଟା, ମୁଁ ଭିଡ଼ିଓ କଥା। ମୁଁ ଆଉ ଅବିକା ବିସ୍କୁଟ ଖାଇକି ପାଣି ପିଉଥିଲି, ମୋବାଇଲଟା ଇଏ କଲା ବେଳକୁ ମନେ ପଡ଼ିଗଲା। ମୁଁ କହିଲି ଏଇ ଭିଡ଼ିଓ ଷ୍ଟାର୍ଟ କରିଥିଲି କିଛି, ଆଉ କ'ଣ ଟିକେ 4ଟା ବେଳେ କଥା ହେଇଥିଲି, ସେଥିପାଇଁକା। ଆଉ ଇଏ ଗରମ ଯେଉଁ ଲାଗୁଛି, ଆଉ ଚୁଟିଟା ବାନ୍ଧେ, ଖୋଲା ରଖିଛି ଗଲା।
ରୁଟି କ'ଣ ଅଛି, ଦୁଇଟା କି ଗୋଟାଏ କ'ଣ କଂସା ରୁଟି ଅଛି, ଅଟା ଆଣି ଚକୁଡ଼ିଛି। ଆଜ୍ଞା 7:30 ହେଇଛି, 9ଟା ବାଜିଲେ ରୁଟି କରିବି, 9ଟା 9:30 ହେଲେ। ମୋତେ ଖାଲି ଦେଖିବେ ମୋର ଘିମିରି କେମିତି ଦେଖନ୍ତୁ, ଏଇ ହାତରେ ଏଇଠି କେମିତି ବିରିବିରି ହେଇକି ଯାଦୁ ଭଳିଆ ପୁରା ଲାଲ ଲାଲ ଘିମିରି ପୁରା ଭର୍ତ୍ତି ହେଇଛି। ମାନେ ଏତେ ଗରମ ହେଉଛି, ଯେଉଁ ଅଷାଢ଼ୁଆ ଘିମିରି, ବାରମାସୀ ଘିମିରି ଯେଉଁ ନୁହଁ, ସେଇଗୁଡ଼ାକ ଖାଲି ଫୋଡ଼ି ଫୋଡ଼ି ପକାଉଛି ବ୍ଲାଉଜ ଇଏରେ। କ'ଣ ଗୋଟେ ଭାବୁଥିଲି, ମନେ ପଡ଼ୁନି। ପୁଅ ଯାଇଛି ରୋଷେଇ ଘରକୁ, ନେଇକି ଯାଇଛି ମ୍ୟାଗି କରିବା ପାଇଁ। ମ୍ୟାଗି କରିକି ଆଣିକି ଖାଇବ ସିଏ। ଆଉ କ'ଣ ଭିଡ଼ିଓ କରିବ ମୁଁ ସବୁବେଳେ ଭାବେ, ବେଳେବେଳେ ଭିଡ଼ିଓଟା ହେଇଯାଏ ବହୁତ ବଡ଼ ହେଇଯାଏ, କାଟିକିନି ଡିଲେଟ୍ ମାନେ ମୋତେ କାଟିବାକୁ ପଡ଼େ ଏଡ଼ିଟିଂ କଲାବେଳେ, ଆଉ ନହେଲେ 2ଟା ପାର୍ଟ କରିବାକୁ ପଡ଼େ। ଆଜି ଗୋଟେ ଦିନ ମୁଁ ଭିଡ଼ିଓ କ'ଣ କରିବି, କେତେ ଗପିବି, ଏମିତି ହେଇକି ଯାଉଛି। ଇଚ୍ଛା ହେଉନାହିଁ ଭିଡ଼ିଓ ଉପରେ, ମୁଣ୍ଡ ଯାଉନାହିଁ। ଗୋଟେ ଗୋଟେ ଦିନ ଏମିତି ହେଇଯାଉଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଭାରି ବେସ୍ତିଆ ଲାଗୁଛି ଭିଡ଼ିଓ କଥା ଭାବିଲା ବେଳକୁ। ଚାଲ, କିଛି କଥା ହେବା ପାଇଁକା ମୁଡ଼୍ ନାହିଁ, ଯାଉଛି ଟିକେ ରେଷ୍ଟ ଯେଉଁ ଇଏ କରେ। ମୋବାଇଲଟା ଚାର୍ଜ ନାହିଁ, ଚାର୍ଜରେ ବସେଇବି। ଆଉ ମୁଣ୍ଡଟାକୁ ପୁରା ଦେଖିବେ, ହେଇ ଦେଖନ୍ତୁ କେମିତି ଝାଳ ବୋହୁଛି। ପୁଣି ଫ୍ୟାନ୍ ଲାଗିଛି, ଫ୍ୟାନ୍ ପାଖରେ ବସିକି ମୋର କେମିତି ଝାଳ ବୋହୁଛି। ମୋତେ ପ୍ରବଳ ଗରମ, ମୋ ଦେହଟା ପୁରା ପ୍ରବଳ ଗରମ, ମୁଁ ଗରମ ଜମା ସହିପାରେନି। ଜଣେ ପଚାରିଥିଲେ, ଦିଦି କେମିତି ଏତେ ଜଲ୍ଦି ଦାଗ କେମିତି ପଳେଇ ଯାଉଛି, ଦାଗ କେମିତି ଯିବ ଯାଉଛି ଭାରି? କିଛି ନାହିଁ, ଦାଗ ଯେଉଁ ପିମ୍ପଲ୍ସ ହେଇଥିବ ତା ଦାଗ ଯିବା ପାଇଁ ତାକୁ କିଛି ଇଆଡ଼ୁ ସିଆଡ଼ୁ କିଛି ନାହିଁ, ହଳଦୀ ମସାଜ ରାତିରେ କରନ୍ତୁ। ଆଉ 2 ଟାଇମ୍ ଫେସ୍ ୱାଶ୍, ସକାଳେ ରାତିରେ ଶୋଇଲା ପୂର୍ବରୁ ଯାହା କ୍ରିମ୍ ଫ୍ରିମ୍ ଲଗେଇଥିବେ ସବୁ ଫେସ୍ ୱାଶ୍ କରିବେ ଆଉ ହଳଦୀ ମସାଜ କରିବେ। ଫେସ୍ ୱାଶ୍ କରିସାରି ହଳଦୀ ମସାଜ କରି, ହଳଦୀ ସେମିତି ନାଗିଥିବ, ତାକୁ ଧୋଇବେନି ପୁରା ଘଣ୍ଟାଏ ପାଖାପାଖି କି ଯେତିକି ସମୟ ଘଣ୍ଟାଏ ପାଖାପାଖି ରଖିବେ, ଅଧଘଣ୍ଟାଏ ଅଧଘଣ୍ଟା ରଖିବେ। ତାକୁ ରଖିକି ଶୋଇଲା ଠିକ୍ ଜଷ୍ଟ ବେଡ଼୍କୁ ଯିବା ପୂର୍ବରୁ ମୁହଁଟାକୁ ଧୋଇଦେବେ। ହଳଦୀ ଯେଉଁ ମସାଜ କରିଥିବେ ତାକୁ ଧୋଇଦେବେ। ଆଉ ନାଇଟ୍ କ୍ରିମ୍ ଜମା ଲଗେଇବେନି, ପିମ୍ପଲ୍ସ ହେଇଥିବ ନାଇଟ୍ କ୍ରିମ୍ ଲଗେଇବେନି। ପିମ୍ପଲ୍ସ ପଳେଇଲା ପରେ ଦାଗ ଯେଉଁ ଥିବ ନାଇଟ୍ କ୍ରିମ୍ ଲଗେଇବେ, ପିମ୍ପଲ୍ସ ଥିଲାବେଳେ ଜମା ନାଇଟ୍ କ୍ରିମ୍ ଲଗେଇବେନି, ବେଶୀ ଆହୁରି ସ୍କିପ୍ ମାନେ ପିମ୍ପଲ୍ସ ବାହାରିଯିବ। ସେଥିପାଇଁକା ଆଉ ମୁଁ ମୋର ନାଇଟ୍ କ୍ରିମ୍ଟା ଲୋଟସ୍ର ଗୋଟେ ଅଛି, ସୀମା ଦେଇଥିଲା ଯେଉଁ ଯାଇଥିଲି ଏବେ ମଝିରେ ଗୋଟେ ରଜ ବେଳେ ନା କେବେ ଯାଇ ରହିଥିଲି, ଯେଉଁ ସାବିତ୍ରୀ ଥିଲା ଯେଉଁ ଯାଇ ରହିଥିଲି, ସେତିକିବେଳେ ସେ ଲୋଟସ୍ର ଗୋଟେ କ୍ରିମ୍ ମାନେ ନାଇଟ୍ କ୍ରିମ୍ ଦେଇଥିଲା, ଆଣିଥିଲି ତାଠୁ। ଆଉ ମୋର ଗୁଡ଼୍ ୱାଇଫ୍ସର ଅଛି, ଆଉ ଫେସ୍ କ୍ରିମ୍ଟା ସରିଯାଇଛି ଗୁଡ଼୍ ୱାଇଫ୍ସର। ଆଉ ଗୋଟେ ଆଗକୁ ଆଉ 2-4 ଦିନ ଯାଉ, ଆପଣମାନେ ଦେଖିବେ, ମୁଁ ଗୋଟେ ମଗେଇଛି ଫ୍ଲିପକାର୍ଟରେ ନା କ'ଣ ହେୟାର୍ ପାଇଁକା। ସେଇଟା ବହୁତ ଜଣ ବହୁତ ଥର ବହୁତ ଭିଡ଼ିଓରେ ଦେଖିଲେଣି, ତାର ୟୁଟ୍ୟୁବରେ ସର୍ଚ୍ଚ ମାରି ଦେଖିଲେଣି, ସେଇଟା ଭଲ ପଡ଼ୁଛି ହେୟାରରେ ଲଗେଇବା ପାଇଁ ପାଉଡ଼ର ଗୁଡ଼ାକ। ସେଇଟା କ'ଣ କି ପାଉଡ଼ର କ'ଣ, ସେଇଟା ଆସିଲା ପରେ ଆପଣମାନେ ଦେଖିବେ, ଯେଉଁଦିନ ଆସିବ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ତ ଭିଡ଼ିଓ କରୁଥିବି, ଯଦି ମୋର ଯେକୌଣସି ଜିନିଷ ପାର୍ସଲ୍ ଆଇଲା, ମୁଁ ସାଙ୍ଗେ ସାଙ୍ଗେ କେମିତି ମାନେ ଏତେ ଏକ୍ସାଇଟେଡ଼୍ ଥାଏ ଯେ କି ମୁଁ ଗୋଟେ ସେକେଣ୍ଡ ପାଇଁ ତାକୁ ବନ୍ଦ କରି ରଖିପାରେନି। ଆଉ ମା ଝିଅ ସମସ୍ତେ ଫିଟେଇ ଦେବୁ, ମା ଝିଅ କ'ଣ ପୁଅ ବି ସେଇଆ, ସାଙ୍ଗେ ସାଙ୍ଗେ କେମିତି ଖୋଲିକି ଦେଖିବୁ ତା ଦେହରେ କେମିତିଆ ଜିନିଷଟା ଆସିଛି, କ'ଣ ଆସିଛି। ଜାଣିଛୁ ଏଇ ଜିନିଷଟା ମଗେଇଛୁ, ତଥାପି ମୁଁ ଦେଖିବାକୁ ଏକ୍ସାଇଟେଡ଼୍ ଥାଏ। ଆଉ କାଲି ମଗେଇଛି ନା ପରଦିନ ମଗେଇଛି ବୋଧେ, କାଲି କି ପରଦିନ ବୋଧେ ମଗେଇଛି। ଆସିବ ଯେଉଁଦିନ ଆପଣମାନେ ଦେଖିବେ। ଚାଲନ୍ତୁ ମୁଁ ଯାଏ, ମୁଁ ଚୁଟି ବାନ୍ଧେ, ନହେଲେ ଝାଳରେ ଓଦା ହେଇଯିବି ଏକାଥରେ, ଗାଧେଇ ପଡ଼ିବି ଝାଳରେ।